ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ଫଳରେ ଏଇ ଗଛ ସବୁ କେତେ ସ୍ମୁଥ୍, ପତ୍ର ସବୁ କେତେ ସୁନ୍ଦର ଚିକ୍କଣ, ବହୁତ ବଢ଼ିଆ ଲାଗୁଛି। ବଗିଚାରୁ ମୁଁ ଘାସ ସବୁ ସଫା କରି ନେଇଛି, କିନ୍ତୁ ଇଏ ତ ମାତ୍ର 2 ସପ୍ତାହ ଭିତରେ ପୁଣି ସବୁ ହେଇଯିବ। ଆଉ ଇଏ ଡାଳ ସବୁ ହାର୍ଡ଼ ପ୍ରୁନିଂ କରିନେଇଛି। ଏଠି ଟିକମା, ଇଏ ବଡ଼ ଟିକମା ୟେଲୋ କଲର୍, ଇଏ ବହୁତ ଜୋରରେ ବଢ଼ିବ। ଏ ଡାଳ ସବୁ କାଟି ନେଇଛି, ଘାସ ବି ସଫା କରିଦେଇଛି। ବଗିଚା ବହୁତ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଏଇ କଖାରୁ ଡଙ୍କ ସବୁ ମୁଁ ବାହାର କରିପାରୁନି, ଇଏ ଶୁଖିଗଲାଣି। କାରଣ ଛୋଟ ଛୋଟ ଦୁଇଟା କଖାରୁ ହେଇଛି, ତାକୁ ନେଲା ପରେ ଯାଇକି ଏ ଡଙ୍କ ବାହାର କରିବି, ସେଥିପାଇଁ ବାହାର କରିପାରୁନି। ଆଜି ସେଇ କଖାରୁ ତୋଳି ନେବି। ଆଉ ଆସିଲି ବଗିଚାକୁ, କିଛି ଫଳ ଆଉ ପରିବା ତୋଳିବି। ତାପରେ ଆଉ ଗୋଟେ କଥା ହେଲା, ମୁଁ ଗୋଟେ ନୂଆ ଗଛ ଲଗେଇଛି ଆଉ ତା'ର ଫଳ ହେଇଛି, ପ୍ରଥମ ଫଳଟା ହେଇଛି, ସେଇଟା ବି ତୋଳିବି। ପ୍ରଥମ ଫଳଟା ତୋଳିବି। ପ୍ରଥମେ ମୁଁ କଖାରୁ ତୋଳି ନେଉଛି, ତାପରେ ମୁଁ ସେପଟକୁ ଯିବି। ପ୍ରଥମ ଫଳଟା କ'ଣ ଆପଣଙ୍କୁ ଦେଖେଇବି। ଏଇ ଭିତରେ ମୋତେ କଖାରୁ ତୋଳିବାକୁ ହେଲେ ଦେଖନ୍ତୁ, ଏଇ ଭିତରେ ପୁରା ବାଡ଼ ଡେଇଁକି ପଶିବାକୁ ପଡ଼ିବ। ସେଠି ହେଇଛି ମୋର କଖାରୁ, ତୋଳିବାକୁ ପଡ଼ିବ। ଏଠି ଗୋଟେ ତଳେ ବି ପଡ଼ିଗଲାଣି। ମୁଁ ସେପଟକୁ ଯାଇସାରିଲା ପରେ କଖାରୁ ତୋଳିକି ଆପଣଙ୍କୁ ଦେଖାଉଛି। ଏଠି ଏଇ ଭିତରେ ମୁଁ ଗୋଟେ ରଙ୍ଗଣୀ ଗଛ ଲଗେଇଥିଲି। ଇଏ ରଙ୍ଗଣୀ ଗଛ ବାହାରି ପାରୁନି, କାହିଁକିନା ତା ଉପରେ ସବୁ ଇଏ କଖାରୁ ଡଙ୍କ, ଏପଟୁ ଜାଟ୍ରୋଫା ପୁରା ତଳକୁ ଝୁଲିଗଲାଣି, ତାପରେ ସବୁ ଏମିତି ଝୁଲିକି ରହିଲେଣି, ତେଣୁକରି ଇଏ ବାହାରି ପାରୁନି। ଆଜି କଖାରୁ ନେଇଗଲା ପରେ ତାପରେ ମୁଁ ୟାକୁ ସଫା କଲେ ଟିକେ ଫାଙ୍କା ହେଲେ ସେ ବାହାରିବ। କଖାରୁ ଛିଣ୍ଡି ବି ଗଲାଣି, ଡଙ୍କ ପୁରା ଶୁଖିକି ଛିଣ୍ଡିଗଲାଣି। ଏଠି ଛଚିନ୍ଦ୍ରା ବି ଦୁଇଟା ଅଛି। ଅପରାଜିତା ଫୁଲ ସବୁ କେତେ ସୁନ୍ଦର ଲାଗୁଛି। ଏସବୁ ଛଚିନ୍ଦ୍ରା ଗଛରେ ମାଡ଼ିଛି। କଲରା, ଛଚିନ୍ଦ୍ରା, ଅପରାଜିତା ସବୁ ଏକାଠି। ଏଇଟା ଗୋଟେ ଥାଉ, ତାକୁ ସିଡ଼୍ସ ତିଆରି ହେବା ପାଇଁ ଛାଡ଼ିଦେବି। ସିଡ଼୍ସ ତ ପ୍ରଥମେ ଦରକାର। ଏଠି କଲରା ତୋଳିବା ପାଇଁ ବହୁତ ଟାଇମ୍ ଦରକାର। ଇଏ ଭିତରେ ଭିତରେ ସବୁ କୁଆଡ଼େ ରହିଛି। ୟାକୁ ବହୁତ ଖୋଜିକି ତୋଳିବାକୁ ପଡ଼ିବ। ଏକଦମ ଛୋଟ ଛୋଟ କଲରା। ଏଠି ଗୋଟେ କାକୁଡ଼ି, ମୁଁ ତାକୁ ଦେଖିପାରିଲିନି, ଇଏ ପୁରା ମଞ୍ଜି ହେଇଗଲାଣି, ମଞ୍ଜି ହେବ।
ଏ ପରିବା ସବୁ ଏଇଠି ରଖିଦେବି, ଆଉ ସେପଟେ କ'ଣ ମୋର ନୂଆ ଫଳ ଯାଏ ମୁଁ ସେଇଟା ତୋଳିବି। ଏପଟେ କିଚେନ୍ ଗାର୍ଡ଼େନ୍ ପଟେ ଦୁଇଟା ବାଇଗଣ ଅଛି। ନୂଆ ଫଳଟି ହେଉଛି ପିଜୁଳି। ଏଠି ମୁଁ ଗ୍ରୋ ବ୍ୟାଗ୍ରେ ଇଏ ପିଜୁଳି ଗଛ ଲଗେଇଥିଲି, ଆଉ ସେଥିରେ ଦୁଇଟା ପିଜୁଳି ହେଇଛି। ଇଏ ପ୍ରଥମ ଥର ହେଇଛି। ଆଜି ମୁଁ ଏକୁ ତୋଳି ନେବି। ମାଙ୍କଡ଼ ପାଇଁ ମୁଁ ଏମିତି ତାକୁ ସବୁ ବାନ୍ଧିକି ରଖିଛି। ଏଠି ଟିକେ ଭେଣ୍ଡି ହେଇଛି। ଏଇଟା ଘରର ମୋର ବ୍ୟାକ୍ ସାଇଡ଼୍। ଏଠି ଏମିତି ଗ୍ରୋ ବ୍ୟାଗ୍ରେ ଆଉ କୁଣ୍ଡରେ, ବାଲ୍ଟିରେ ଏମିତି ସବୁ ମୁଁ ଗଛ ଲଗେଇଛି। ବର୍ତ୍ତମାନ ଏ ପିଜୁଳି ଦୁଇଟା ମୁଁ ଖୋଲିଲା ପରେ ତାପରେ ଏ ଫଳ ତୋଳିବି। ଏବେ ପିଜୁଳି ଦୁଇଟା ମୁଁ କାଟି ନେଉଛି। ଏ ପ୍ରଥମ ଫଳ। ପ୍ରଥମ ଫଳ ପ୍ରଥମେ ଜଗନ୍ନାଥଙ୍କୁ ଅର୍ପଣ କରିବି। ତାଙ୍କରି ଜିନିଷ ତାଙ୍କୁ ହିଁ ଅର୍ପଣ କରିବି। ଆଜିର ମୋର ଏତିକି ହାରଭେଷ୍ଟିଂ: କଖାରୁ, ଛଚିନ୍ଦ୍ରା, ବାଇଗଣ, ଭେଣ୍ଡି ଆଉ ପିଜୁଳି। ଲେମ୍ବୁ ତ ତୋଳିବାର ନାହିଁ, କାହିଁକିନା ଲେମ୍ବୁ ଏମିତି ସବୁ ତଳେ ପଡ଼ିଥାଉଛି। ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।